ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମର ନେକ୍ସଟ ପରଫର୍ମାନ୍ସର ଏବଂ ନେକ୍ସଟ ପରଫର୍ମର ଯିଏ ହେଉଛନ୍ତି ସେ ଆମ ଫର୍ଷ୍ଟ ସିନିୟର କଣ୍ଟେଷ୍ଟାଣ୍ଟ। ଚାଲନ୍ତୁ ଆମେ ସ୍ୱାଗତ କରିବା ଆରାଧନା ଦାସ।
ଆଲୋ ମକର, ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ବଇଦ ଦେଖିଲା, ନାଡ଼ି ପରଖିଲା, ବଇଦ ଦେଖିଲା, ନାଡ଼ି ପରଖିଲା, କହିଲା ଧରିଛି ମତେ କାଳିଆ ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ବଇଦ କହିଛି ମୌଷଧି ମତେ ଦିବେଳା ଖାଇବା ପାଇଁ ଲୋ। ସକାଳେ ଦିପାନ ତୁଳସୀ ଚନ୍ଦନ ପାଦୁକ ଜଳ ମିଶାଇଲୋ। ସଞ୍ଜରେ କହିଛି ମରୁଆ ଦୟଣା ଚୋବେଇ ଖାଇବା ପାଇଁ। ଶୋଇବାକୁ ବେଗିଆ କଟି କହିଛି ତୁଣ୍ଡରେ ନିର୍ମାଲ୍ୟ ପାଇ। ନିଦ ନ ହୋଇଲେ ଟଙ୍କ ତୋରାଣୀ କି, ନିଦ ନ ହୋଇଲେ ଟଙ୍କ ତୋରାଣୀ କି, କହିଛି ସେ ପିଇବାକୁ ଭରି ଉଦର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର।
ତେବେ ଆମେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଣ୍ଡ ସବୁଠୁ ପ୍ରଥମେ ମୁଁ ଯାହାଙ୍କୁ ପଚାରିବି ସେ ହେଲେ ପ୍ରତିଭା ମ୍ୟାମ୍।
ତମ ନାଚ ଦେଖି ଲାଗିଲା ତମେ ଗୋଟେ ଭଲ ଟ୍ରେଣ୍ଡ ଡାନ୍ସର ବୋଲି, ଆଉ ବହୁତ ସୁନ୍ଦର ପରଫର୍ମ କଲ ଆଣ୍ଡ ଷ୍ଟେଜକୁ ବି ମେଣ୍ଟେନ୍ କଲ।
ଆଲୋ ମକର, ରାତି ସାରା ମତେ କୁଟୁଛି ଜର।
ୱାଇଡଲି ଯେତିକି କରିବ ସେତେ ଆହୁରି ସୁନ୍ଦର ଲାଗିବ।
ଆଜ୍ଞା।
ବଟ୍ ତମେ ବେଶୀ ପ୍ରାୟୋରିଟି ଦେଲ ଫୋକ୍କୁ। ଏଇଟା ଗୀତଟା ପୁରା ଫୋକ୍ କରିଛ। ଏଇଟା ହେଉଛି ଆମର ଦେବଦାସୀ ମଞ୍ଚ, ତ ଏଠି ପ୍ରାୟୋରିଟି କ'ଣ ବେଶୀ ଦେବଦାସୀ ଆମର ଯେଉଁ ଅଭିନୟ ଉପରେ, ତମେ ଡାନ୍ସ ଉପରେ ବେଶୀ ପ୍ରାୟୋରିଟି ଦେଇକି କରିଛ ଡାନ୍ସଟା, ତ ଆ ଦେହରେ ଅଭିନୟଟା ବି ଯଦି ଦେବ ନା ଆହୁରି ସୁନ୍ଦର ଲାଗିବ। ସ୍ପେଶାଲି ଯେତେ semi classical dance, classical dance ସେଗୁଡ଼ାକୁ କଲେ ଆହୁରି ସୁନ୍ଦର ଲାଗିବ। ତ ଅଭିନୟଟା ଟିକେ ପ୍ରାୟୋରିଟି ଦେବ ତ ଆହୁରି ସୁନ୍ଦର ଲାଗିବ।
ଆଜ୍ଞା ma'am, thank you.
Thank you ma'am. ଯିବି ଏବେ ଶାଶ୍ୱତ ସାର୍ଙ୍କ ପାଖକୁ। ସାର୍, କେମିତି ଲାଗିଲା?
ଆରାଧନା।
ଆଜ୍ଞା ସାର୍।
ଆମେ ଜଷ୍ଟ ଷ୍ଟୁଡ଼ିଓ ମେ ଆଉ ଆମେ କଥା ହଉଥିଲୁ, ଏକ୍ସପେକ୍ଟ କରୁଥିଲୁ ଆରେ ଆରାଧନା ପୁଣି ଆସିଲା, କ'ଣ ପରଫର୍ମ କରିବ ବର୍ତ୍ତମାନ। ମାନେ ତମେ ଗୋଟେ ଏମିତି ବାର ସେଟ୍ କରିଦେଇଛ ଯେ ଆମ ଆଖି ଝଲସି ଯାଉଛି ତମର ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ।
ଆଣ୍ଡ ତମେ ବହୁତ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ଆମର ଶୋର। ଗୋଟିଏ କଥା ମୁଁ ଆରାଧନା କହିବି, ବହୁତ ଛୋଟ ଜିନିଷଟେ, ବଟ୍ ଏହାର ମୂଲ୍ୟବୋଧ ବହୁତ ଅଛି। ମୁଁ ଯେଉଁ କଥାଟା କହିବି ବର୍ତ୍ତମାନ, ଆରାଧନା, ସବୁବେଳେ ନାଚରେ ଗୋଟେ ମୁମେଣ୍ଟକୁ ଯେତେବେଳେ ତମେ ଆରମ୍ଭ କରୁଛ, ତାକୁ ସାରିବା ବହୁତ ଇମ୍ପର୍ଟାଣ୍ଟ। ମାନେ ସବୁବେଳେ ଯେମିତି ଆମର ଓଡ଼ିଆ ଅକ୍ଷର ଅ, ଆ, ହର୍ଷେଇ, ଦୀର୍ଘେଇ ଯେମିତି ଅଛି ନା, ସବୁ ଦେଖିବ ଗୋଟେ ସର୍କଲରେ ଯାଇଛି, ରାଇଟ୍? ସବୁ ଓଡ଼ିଶୀର କୋରିଓଗ୍ରାଫି ବି ଯଦି ଦେଖିବ, ଆରବୀ ପଲ୍ଲବୀ ହେଲା, ରେ ରେ ପା ମା ଗ ରେ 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 ସା, ସବୁ ସର୍କଲ ସର୍କଲ ହେଇକି ଯାଇଛି, ହେଲା। ଆଉ ଯେତେବେଳେ ବି ଆମେ କୌଣସି ବି ଡାନ୍ସ ଫର୍ମ ଓଡ଼ିଶା ରିଲେଟେଡ଼ ପରଫର୍ମ କରୁ, ଆଇଦର ଫୋକ୍ ଡାନ୍ସ ହଉ, କ୍ଲାସିକାଲ ହଉ, ଯାହା ବି ଓଡ଼ିଶା ରିଲେଟେଡ଼, ସବୁତକ ସର୍କଲ ୱାଇଜ୍ ଯାଏ। ସେଇଟା round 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 ହେଇକି ଯାଏ। ତମ ନାଚ ବି ସେମିତି ସର୍କୁଲାର ମୋସନରେ ହେବା ଦରକାର। ଗୋଟେ ପଏଣ୍ଟରୁ ଆରମ୍ଭ ହେଉଛି ମାନେ ପୁରା ଗୋଲ ବୁଲିକି ପୁଣି ସେଇ ପଏଣ୍ଟରେ ସରିବା କଥା, ତାହେଲେ ଯାଇକି ନାଚଟା କମ୍ପ୍ଲିଟ୍ ଲାଗିବ। ଏଇ ଛୋଟ ଜିନିଷକୁ ଆରାଧନା ଧ୍ୟାନରେ ରଖିବ ଯେତେବେଳେ ବି କୋରିଓଗ୍ରାଫି କରିବେ। ଯେତେବେଳେ ବି ସେଇଟା କୋରିଓଗ୍ରାଫର ଉପରେ ଡିପେଣ୍ଡ କରେନି, ସେଇଟା ଡାନ୍ସର ଉପରେ ଡିପେଣ୍ଡ କରେ ଯେ ସେ କେମିତି ତାକୁ ପ୍ରେଜେଣ୍ଟ କରୁଛି। ଏଇ ମୂଲ୍ୟବୋଧକୁ ଚେଷ୍ଟା କରିବ ନିଜର ବଡ଼ିରେ ତାକୁ ପୁରା ଡାଇଜେଷ୍ଟ କରିକି ତମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ପରଫେକ୍ସନରେ ଯେତେବେଳେ ତମେ ପ୍ରାକ୍ଟିସ୍ କରିବ ଆରାଧନା, ତମ ପରଫର୍ମାନ୍ସଟା ଆହୁରି ବ୍ୟୁଟିଫୁଲ୍ ଲାଗିବ ଦେଖିବା ପାଇଁ, because ଭାବ ଅଛି, ଭଙ୍ଗୀ ଅଛି, ତା ସାଙ୍ଗରେ ଇମୋସନ୍ ତମର ଏତେ ଭଲ ଅଛି।
ଆଜ୍ଞା sir.
ସୋ ମୋତେ ଲାଗୁଛି ଯେ ତମେ ଆହୁରି ଭଲ କରିପାରିବ। ବଟ୍ କିନ୍ତୁ ଆଉ ଗୋଟେ ମୁଁ କରେକ୍ସନ୍ ଦେବି, ଏତେ ଡରୁଥିଲ କାହିଁକି ତମେ ମଞ୍ଚରେ? ମାନେ ଆଜି ଆରାଧନାର ସ୍ମାଇଲ୍ ମିସ୍ ଥିଲା, ଜମା ହସି। ମୋତେ କୁଟୁଛି ଜ୍ୱର, ଯୋଉ ଜ୍ୱର କଥାଟା କହୁଛ, ଆରେ ସେଇଟା କୃଷ୍ଣଙ୍କର ଜ୍ୱର, ସେ ନର୍ମାଲ ଲୋକର ଜ୍ୱର ନୁହଁ। ତ ସେଇଥିରେ ଖୁସି ବି ଅଛି ଏବଂ ସେ ଭାବପ୍ରବଣତା ବି ଅଛି। ତ ତାକୁ ଟିକେ ଆଉ ଟିକେ ବୁଝିଥିଲେ ମୋତେ ଲାଗୁଛି ଆରାଧନା ଆଉ ଟିକେ ଭଲ ହେଇପାରିଥାନ୍ତା ବୋଧେ। ବଟ୍ ବହୁତ ଭଲ ପରଫର୍ମର ତମେ, ସୋ ଅଲ୍ the best. ମହାପ୍ରଭୁ ବହୁତ ମଙ୍ଗଳ କରନ୍ତୁ।
Thank you sir.
God bless you.
Thank you. ଯିବା ଆମେ ସୂର୍ଯ୍ୟମୟୀଙ୍କ ପାଖକୁ, କ'ଣ କହିବେ?
Aradhana, you are one of my favorites. ମୋତେ ଲାଗେ ତମେ ଡାନ୍ସ ପାଇଁ ଜନ୍ମ ହେଇଛ ଆଣ୍ଡ ତମେ ଆଗକୁ ଯାଇକି ବହୁତ ନାଁ କରିବ ଡାନ୍ସରେ। ବଟ୍ ଆଜି ଟିକେ ଡିସଆପଏଣ୍ଟେଡ଼, ଯେହେତୁ ଆମେ ଅଲରେଡ଼ି ଗାଲା ରାଉଣ୍ଡକୁ ଏଣ୍ଟର କରିସାରିଲେଣି। ମୁଁ ତମର ଦୁଇଟା ପରଫର୍ମାନ୍ସ ଦେଖିସାରିଛି ଆଣ୍ଡ ସାର୍ ଯେମିତି କହୁଥିଲେ, ତମେ ଅଲରେଡ଼ି ଗୋଟେ ବାର ସେଟ୍ କରିସାରିଛ। ଆଜି ତମର କଷ୍ଟ୍ୟୁମ୍ ମୋତେ ଟିକେ ଡଲ୍ ଲାଗିଲା। ଆଜି ଆହୁରି ଭଲ କଷ୍ଟ୍ୟୁମ୍ ହେଇପାରିଥାନ୍ତା। ତମେ ବହୁତ ଭଲ କ୍ୟାରି କର ନିଜକୁ ଆଣ୍ଡ ଯେମିତି ତମେ ଦେଖୁଥିବ, ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ତାଙ୍କର ବେଷ୍ଟ ପିନ୍ଧିକି ଆସିଛନ୍ତି। ତମେ ଟ୍ରାଏ କର ନେକ୍ସଟ ରାଉଣ୍ଡରେ ଆହୁରି କଷ୍ଟ୍ୟୁମ୍ କେମିତି ବହୁତ ଭଲ ହେବ, ତମ ଡାନ୍ସକୁ ଯେମିତି ଏନହାନ୍ସ କରିବ। ଷ୍ଟେପ୍ସ ଗୁଡ଼ା ଟିକେ ରିପିଟେଟିଭ୍ ଥିଲା, because ମକର ଯେଉଁ ଲାଇନ୍ଟା ବାର ବାର ରିପିଟ୍ ହେଉଥିଲା। ମୁଁ ଏକ୍ସପେକ୍ଟ କରୁଥିଲି କି ତମେ ଇଚ୍ ଆଣ୍ଡ ଏଭ୍ରି ଲାଇନ୍ରେ କିଛି ଗୋଟେ ଅଲଗା ଦେଖେଇବ। ଆଉ ଗୋଟେ ଜିନିଷ ହେଲା କି ମୁଁ ଜାଣିପାରୁଥିଲି ତମେ ଇଚ୍ ଆଣ୍ଡ ଏଭ୍ରି ଛୋଟ ଛୋଟ ବିଟ୍ସକୁ କ୍ୟାଚ୍ କରିବା ପାଇଁ ଚେଷ୍ଟା କରୁଥିଲ ଆଣ୍ଡ ତମେ କରିଛ ବି। ବଟ୍ ମୋତେ ଲାଗିଲା କି ତମେ ତମ ହାତ ଗୁଡ଼ା ସବୁ ମାନେ ଯେତିକି ଷ୍ଟେପ୍ସ ଥିଲା ନା ସବୁ ଏଇଠି ହଁ ଜାକି ହେଇଯାଉଥିଲା, ମାନେ ଖୋଲା ଖୋଲା ଟିକେ ସୁନ୍ଦର ଲାଗେ। ତ ତମ ଷ୍ଟେପ୍ସ ଗୁଡ଼ା ସବୁ ପାଖାପାଖି ସବୁ ଥିଲା। ଆଶା କରୁଛି ନେକ୍ସଟ ଟାଇମ୍ ଏଇଟା ରିପିଟ୍ ନ ହଉ ଆଣ୍ଡ ବହୁତ ଭଲ ପରଫର୍ମ କର। All the very best.
ଆଜ୍ଞା ma'am, thank you.
Thank you ଜଜେସ୍। ଏବେ ଆମେ ଯିବା ଆମ ସ୍ପେଶାଲ ଗେଷ୍ଟ ଗୁରୁ ବିବେକକୁ ପଚାରିବା, ଗୁରୁ କେମିତି ଲାଗିଲା ଆପଣଙ୍କୁ?
ମୋତେ ଆଜି ବି ନାଚ ତମର ଯାହା କଲ ମୋତେ ଭଲ ଲାଗିଲା। ମାନେ ଗୋଟେ ଭଜନକୁ ନେଇକି ଏମିତି ଶାସ୍ତ୍ରୀୟ ଶୈଳୀରେ ପରିବେଷଣ କରିବା ଇଜି କଥା ନୁହେଁ। ତମ ଗେଟଅପ୍ଟା ଅଛି ପଲ୍ଲୀ ନୃତ୍ୟର ଗେଟଅପ୍, କିନ୍ତୁ ତମେ ଯାହା ବି କରୁଥିଲ ଶାସ୍ତ୍ରୀୟ ନୃତ୍ୟର ଛୁଙ୍କ ତା ଭିତରେ ଥିଲା। ଗୋଟେ ଜାଗାରେ ତମେ ଯେଉଁ ଏମିତି ଡେଇଁଲ ପୁରା, ମାନେ ପୁରା ବିଟ୍ରେ ଯାଉଥିଲା, ମୋତେ ଭଲ ଲାଗିଲା।
ରାତି ସାରା ମତେ କୁଟୁଛି ଜର।
ମାନେ ତାଳ ଜ୍ଞାନ ତମ ପାଖେ ବହୁତ ଅଛି, ଯେଉଁଟାକି ମାନେ ଗୋଟେ ନୃତ୍ୟଶିଳ୍ପୀ ପାଖରେ ରହିବା ନିହାତି ଆବଶ୍ୟକ, ତମ ପାଖେ ଅଛି।
Thank you.
ବାକି ଯାହା ଛୋଟ ଛୋଟ ମିଷ୍ଟେକ୍ ରହୁଛି ସେଗୁଡ଼ାକ ତମେ ସଜାଡ଼ି ଦେବ। ଆଉ ମୁଁ ତ କହିବି ଯେ ତମକୁ ଏମିତି କାଳିଆ ଜ୍ୱର ସବୁବେଳେ ହଉ ଆଉ ତମେ ଏତେ ଭଲ ନାଚ।
Thank you.
Thank you so much. ଚାଲନ୍ତୁ ଭିଉଅର୍ସ, ପଚାରିବା ଆମ ସ୍ପେଶାଲ ଗେଷ୍ଟ ଉପାସନାଙ୍କୁ କେମିତି ଲାଗିଲା ଏ ପରଫର୍ମାନ୍ସ।
ଆରାଧନା, ଆପଣଙ୍କ ଏଜ୍ 17, କିନ୍ତୁ ଏଜ୍ 17 ହେଇକି ଏତେ ମ୍ୟାଚ୍ୟୁର୍ ଭାବରେ ଆପଣ ପରଫର୍ମ କଲେ। ଆପଣଙ୍କର ପରଫର୍ମାନ୍ସ ଦେଖିଲା ପରେ ମୋତେ ଲାଗୁଛି, ଆଲୋ ଆରାଧନା, ରାତି ସାରା ମୁଁ ଆପଣଙ୍କ କଥା ବସି ଭାବିବି ଏତେ ସୁନ୍ଦର ପରଫର୍ମ କେମିତି କରିପାରିଲେ। ସୋ ଗଡ୍ ବ୍ଲେସ୍ you. ଲମ୍ବା ରାସ୍ତା ପଡ଼ିଛି ଆଉ ଆପଣଙ୍କ ଫ୍ୟୁଚର୍ ବହୁତ ବ୍ରାଇଟ୍ ଅଛି।
Thank you.
Thank you so much. Aradhana senior contestants ମାନଙ୍କୁ ଫର୍ଷ୍ଟ ରିପ୍ରେଜେଣ୍ଟ କଲେ। ତେବେ ଆମେ ଯିବା ପ୍ରଥମେ ସାଗରିକା ମ୍ୟାଡ଼ାମଙ୍କ ପାଖକୁ ଏବଂ ପଚାରିବା କେମିତି ଲାଗିଲା ଆପଣଙ୍କ ଷ୍ଟୁଡେଣ୍ଟଙ୍କର ଏ ପରଫର୍ମାନ୍ସଟି।
ଆରାଧନା, ତମ ନାଁ ଯେମିତି ତମେ ବି ସେମିତି ଲାଗିଲ।
ଆଜ୍ଞା ମ୍ୟାମ୍।
ଭଗବାନଙ୍କୁ ଆରାଧନା କଲା ଭଳିଆ ହିଁ ଡାନ୍ସ କଲ। ଆଗକୁ ଆହୁରି ବଢ଼ିଆ ହେବ। ଆମେ ସମସ୍ତଙ୍କ କଥା ଶୁଣିକି ଜମା ମନକୁ କଷ୍ଟ ନେବାନି। ଆମେ ଚେଷ୍ଟା କରିବା ଯେ ନେକ୍ସଟ ଟାଇମ୍ ଯେତେବେଳେ ତମେ ପରଫର୍ମ କରିବ, ତମେ ତମ ବେଷ୍ଟ ଆହୁରି ଭଲସେ ଦେଇପାରିବ।
ଆଜ୍ଞା ମ୍ୟାମ୍।
ଚାଲନ୍ତୁ ଆମେ ପଚାରିବା କୋରିଓଗ୍ରାଫର ବିଜୟଙ୍କୁ।
ଆରାଧନା, ସତରେ ତମେ ଗୋଟେ ଭଲ ଗ୍ରେସଫୁଲି ଡାନ୍ସର।
ଆଜ୍ଞା ସାର୍।
ତମକୁ ଦେଖିଲେ ଲାଗୁଛି ଗୋଟେ ଟ୍ରେଣ୍ଡ ଭଲ ଗ୍ରେସଫୁଲି। ବାକି ତମେ କୋରିଓଗ୍ରାଫିରେ ଆଉ ଟିକେ ଭେରାଇସନ୍ ଦରକାର, ମାନେ ଯେହେତୁ କମ୍ପିଟିସନ୍, ଦେବଦାସୀର ଲେଭେଲ୍ ବହୁତ ଉପରେ। ତମେ ବଢ଼ିଆ ନାଚୁଛ, ଭଲ ଡାନ୍ସର, ତମେ ତାକୁ ୟୁଟିଲାଇଜ୍ କର। ଏକ୍ସପ୍ରେସନ୍ ବି ବହୁତ ଷ୍ଟ୍ରଙ୍ଗ ଅଛି, ତମେ କରିଲେ ବହୁତ ବଢ଼ିଆ କରିବ।
Thank you.
So viewers, ଜଜେସ୍ଙ୍କର ମନ୍ତବ୍ୟ ପରେ ନିହାତି ଆରାଧନାକୁ ଇଚ୍ଛା ଥିବ କେତେ ମାର୍କସ୍ ମୁଁ ପାଇଲି, ବଟ୍ ସେଇଟା ମୁଁ ଲାଷ୍ଟକୁ କହିବି, ସେଇଟା ଗୋଟେ ସରପ୍ରାଇଜ୍। ଏବେ ତୁମେ ଦୟାକରି ନିଜ ସ୍ଥାନ ଗ୍ରହଣ କର।
Thank you.
Thank you.
କୁଟୁଛି ଜର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।